ବଂଶୁ ବୋହୂ, ବଂଶୁ, ତା ମାନେ ଏତେ ଦିନ ହବ ଯିଏ ଆମ ଘରେ ଲାଲି ହେଇ ରହୁଥିଲା ସେ ଆଉ କେହି ନୁହଁ, ସେ ବଂଶୁ।
କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି, ଏତେ ଦିନ ହବ ଚାଲାକି କରି ଆମ ଘରେ ନିଜର ପରିଚୟ ଲୁଚେଇକି ଇଏ କାହିଁକି ରହୁଥିଲେ, ଆଉ ୟା ପଛରେ ତାଙ୍କର ଉଦ୍ଦେଶ୍ୟଟା କ'ଣ ଥିଲା?
କ'ଣ ପାଇଁ ଆଉ ସେ ଆସିବ? ଆମ ଘରର କିଛି ଗୋଟେ କ୍ଷତି କରିବା ପାଇଁ, ଆମ ଘର ଲୋକକୁ ବର୍ବାଦ କରିବା ପାଇଁ ସିଏ ଏମିତି ବେଶ ଧରି ଆସିଛି।
ମୋତେ ଏବେ ମାମାଙ୍କ ସହିତ ଟିକେ କଥା ହେବାକୁ ପଡ଼ିବ, କାହିଁକିନା ଦିନ ସାରା ଆଜି ଜମା ବି ଟାଇମ୍ ମିଳିଲାନି ତାଙ୍କୁ ଫୋନ୍ କରିବା ପାଇଁ। ମୁଁ ଜାଣିଛି ସିଏ ଏଥିପାଇଁ ବହୁତ ବ୍ୟସ୍ତ ହେଉଥିବେ, ଆଉ କେତେବେଳେ ଯଦି ସେ ଫୋନ୍ କରିଦିଅନ୍ତି ଆଉ ମୁଁ ତାଙ୍କ କଲ୍ ରିସିଭ୍ ନ କରିପାରେ, ତାହେଲେ ସେ ଆହୁରି ବ୍ୟସ୍ତ ହେବେ। ମୁଁ ଏବେ ଖାଇଦିଏ, ତାପରେ ତାଙ୍କୁ ଫୋନ୍ କରିବି।
ମୁଁ ଜାଣିନି କାହିଁକି, ବଟ୍ ମୋର ଲାଲି ଉପରେ ବହୁତ ଡାଉଟ୍ ହେଉଛି। ବାରମ୍ବାର ଏମିତି ଲାଗୁଛି ଯେମିତି ସେ ଟିକେ ଅନ୍ୟ କିଛି ଗୋଟେ ଉଦ୍ଦେଶ୍ୟରେ ଆସିଛନ୍ତି। ମୁଁ ଯଦି କିଛି ଗୋଟେ କରି ତାଙ୍କ ଚେହେରାଟା ଦେଖିପାରନ୍ତି, ତେବେ ମୋତେ ଜଣାପଡ଼ିଯିବ ଯେ ସେ ସତରେ ତାଙ୍କ ସ୍ୱାମୀ ଆଉ ଗାଁର ପ୍ରଥା ମାନି ମୁହଁ ଲୁଚେଇକି ରଖୁଛନ୍ତି ନା ଏମିତି ଓଢ଼ଣୀ ଦେଇ ରଖିବା ପଛରେ ଅନ୍ୟ କୌଣସି କାରଣ ବି ଲୁଚି ରହିଛି। ଏମିତି ରହିବାଟା ଠିକ୍ ହେବନି। ସେ ବୁଲିବା ମାତ୍ରେ ହିଁ ମୋତେ ସାମ୍ନାରେ ଦେଖିଲେ କଥାଟା ଖରାପ ହେବ। ତେଣୁ ମୁଁ ଟିକେ ସାଇଡ଼୍ ହେଇ ଠିଆ ହେବାଟା ଠିକ୍ ହେବ।
କିଏ?
ମୁଇଁ ପଚାରୁଛି ପରା, କିଏ?
ଏବେ କ'ଣ କରିବି? ତାଙ୍କୁ କ'ଣ ଉତ୍ତର ଦେବି?
କିଏ ସେଠି?
ଶବ୍ଦ କୋଉଠୁ ଶୁଭିଲା?
ମୁଁ।
ବାବୁ, ଆପଣ କିଛି କହିବାର ଲାଗି ଆସିଛନ୍ତି କି?
ନାଇଁ, ସେ ଆକ୍ଚୁଆଲି ଏ ରାସ୍ତା ଦେଇକି ଯାଉଥିଲି ତ ହଠାତ୍ ସେ ଫ୍ଲାୱାର ପଟ୍ରେ ହାତଟା ବାଜିଗଲା, ତ ସେଥିପାଇଁ।
ସମ୍ଭବ ଯାହା କହିଲେ ସେ କଥା କ'ଣ ସତ? ସତରେ କ'ଣ ସେ ସୋ ପିସ୍ରେ ତାଙ୍କ ହାତ ବାଜି ସେ ସୋ ପିସ୍ ପଡ଼ିଲା ନା ସିଏ ମୋ ଉପରେ ନଜର ରଖୁଛନ୍ତି? ସେ ଯାହା ବି ହଉ, ମୋତେ ଟିକେ ସତର୍କ ହେଇକି ରହିବାକୁ ପଡ଼ିବ ଆଉ ଯେତେ ଶୀଘ୍ର ପସିବଲ୍ ଏ ଘରୁ ବାହାରିବାକୁ ପଡ଼ିବ। କିନ୍ତୁ ଯିବା ପୂର୍ବରୁ ମୋତେ କିଛି ବି କରି ଜାଣିବାକୁ ପଡ଼ିବ ଯେ ଭବାନୀ ପାହାଡ଼ ସିଂ ଏ ଘରେ କୋଉଥିପାଇଁ ରହୁଛନ୍ତି।
ବଂଶୁ!
ତମେ ମୋ ରୁମ୍କୁ କାହିଁକି ଆସିଛ?
ଏ ପ୍ରଶ୍ନଟା ମୋତେ ତମକୁ ପଚାରିବା କଥା, ତମେ ମୋତେ ପଚାରୁଛ? ତମେ ଆମ ଘରକୁ କାହିଁକି ଆସିଛ? ତା ଛଡ଼ା ତମେ ମୋତେ କ୍ୱେଶ୍ଚିନ୍ ପଚାରୁଛ ମୋତେ? ତା ମାନେ ତମେ ସେଦିନଠୁ ଭେଷ ବଦଳେଇକି ଆମ ଘରେ ଆସିକି ରହୁଛ। କ'ଣ ପାଇଁ? କ'ଣ ପାଇଁ ତମେ ରହୁଛ? କଥାଟା ମୋତେ ବାକି ସମସ୍ତଙ୍କୁ ଜଣାଇବାକୁ ପଡ଼ିବ। ଚାଲ ଆସ।
ନାଇଁ, ସମ୍ଭବ, ସମ୍ଭବ, ପ୍ଲିଜ।
ଆସ ମୋ ସାଙ୍ଗରେ।
ଛାଡ଼।
ଜେଜେମା, ମାମା, ଦେଖ, ଭଲସେ ଦେଖ, ଏତେ ଦିନ ହେଲା ଘରେ ଲୁଚିକି କିଏ ଥିଲେ? ଭଲସେ ଦେଖ।
ବଂଶୁ ବୋହୂ, ବଂଶୁ, ତା ମାନେ ଏତେ ଦିନ ହବ ଯିଏ ଆମ ଘରେ ଲାଲି ହେଇ ରହୁଥିଲା ସେ ଆଉ କେହି ନୁହଁ, ସେ ବଂଶୁ।
କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି, ଏତେ ଦିନ ହବ ଚାଲାକି କରି ଆମ ଘରେ ନିଜର ପରିଚୟ ଲୁଚେଇକି ଇଏ କାହିଁକି ରହୁଥିଲେ, ଆଉ ୟା ପଛରେ ତାଙ୍କର ଉଦ୍ଦେଶ୍ୟଟା କ'ଣ ଥିଲା?
କ'ଣ ପାଇଁ ଆଉ ସେ ଆସିବ? ଆମ ଘରର କିଛି ଗୋଟେ କ୍ଷତି କରିବା ପାଇଁ, ଆମ ଘର ଲୋକଙ୍କୁ ବର୍ବାଦ କରିବା ପାଇଁ ସିଏ ଏମିତି ବେଶ ଧରି ଆସିଛି।
ନାଇଁ ନାଇଁ, ଆପଣ ଯାହା ବି ଭାବୁଛନ୍ତି ଭୁଲ ଭାବୁଛନ୍ତି। ମୁଁ ସେମିତି କିଛି ବି କରିବା ପାଇଁ ଆସିନି। ମୁଁ ତ ଜେଜେମାଙ୍କ ସେବା କରିବା ପାଇଁ ଆସିଥିଲି। ଯେତେବେଳେ ଶୁଣିଲି ଯେ ଜେଜେମାଙ୍କ ଦେହ ବହୁତ ଖରାପ ହେଇଯାଇଛି, ସେତେବେଳେ ଏଠିକି ଆସିବାରୁ ମୁଁ ଆଉ ନିଜକୁ ଅଟକେଇ ପାରିଲିନି। ଜେଜେମା, କେହି ନହେଲେ ବି ଆପଣ ତ ମୋତେ ଚିହ୍ନିଛନ୍ତି। ଆପଣ ଜାଣିଛନ୍ତି ଯେ କିଛି ବି ହେଇଗଲେ ମୁଁ କାହାର କ୍ଷତି କରିବା କଥା କେବେ ବି ଚିନ୍ତା କରିପାରିବିନି। ଦୟାକରି ଆପଣ ଏ କଥାଟା ସେମାନଙ୍କୁ ବୁଝାନ୍ତୁ।
ଏତେ ବଡ଼ ମିଛ କଥା ତୁ ମତେ କେମିତି କହିପାରିଲୁ ବଂଶୁ ବୋଉ? ଏତେ ଦିନ ହବ ମୋ ଆଖି ସାମ୍ନାରେ ରହି ମୋ ସେବା କରିବାର ବାହାନାରେ ତୁ ମତେ ବି ଧୋକା ଦେଲୁ। ଶେଷରେ ତୁ ମୋ ବିଶ୍ୱାସ ସହିତ ଏମିତି ଖେଳ ଖେଳିଦେଲୁ।
ଏବେ ଦେଖିଲ ନା ନାଇଁ ତମମାନେ? କିଛି ବୁଝିପାରୁଛ ନା ନାହିଁ? ଆଉ ମା, ଆପଣ ସବୁବେଳେ ସେ ପ୍ରିୟା ଆଉ ବଂଶୁକୁ ସପୋର୍ଟ କରି ଆସିଛନ୍ତି। ଯେତେବେଳେ ଦେଖ ଖାଲି ବଂଶୁ ବୋହୂ, ବଂଶୁ ବୋହୂ, ବଂଶୁ ବୋହୂ, ସବୁବେଳେ ତା ନାଁ ଧରୁଥିଲେ ପାଟିରେ। ଏବେ ବୁଝିପାରୁଛନ୍ତି ନା ନାଇଁ ଅସଲରେ ସେମାନେ କ'ଣ ଚାହାନ୍ତି? ମତେ ତ ଆଉ କିଛି କହିବାକୁ ପଡ଼ିବନି ନା ଆପଣମାନଙ୍କୁ?
ସତରେ ମୁଁ ମଣିଷ ଚିହ୍ନିବାରେ ବହୁତ ବଡ଼ ଭୁଲ କରିଦେଇଛି। କାହାକୁ ନହେଲେ ଅନ୍ତତଃ ମତେ ତ ସତ କହିପାରିଥାନ୍ତୁ। ତୁ ମତେ ବି ଅନ୍ଧାରରେ ରଖିଲୁ। ସମସ୍ତେ ତୋ ବିରୁଦ୍ଧରେ କହୁଥିଲେ, ହେଲେ ମୁଁ କେବେ ବି କାହାଙ୍କ କଥାକୁ ବିଶ୍ୱାସ କରେନି। କିନ୍ତୁ ଏବେ ମୁଁ ବୁଝିପାରୁଛି ସେମାନଙ୍କ ସମସ୍ତଙ୍କ କଥା ମତେ ପ୍ରଥମରୁ ବିଶ୍ୱାସ କରିନେବାର ଥିଲା।
ନାଇଁ ଜେଜେମା, ଆପଣ ମୋତେ ଭୁଲ ବୁଝୁଛନ୍ତି। ଭଗବାନ ସାକ୍ଷୀ ଅଛନ୍ତି, ମୁଁ ଏଠିକି କେବଳ ଆପଣଙ୍କ ପାଇଁ ହିଁ ଆସିଥିଲି।
ଥାଉ, ମୋ କଥା ଚିନ୍ତା କରିବା କିଛି ଦରକାର ନାହିଁ। ଯଦି ତୁ ସତରେ ଆମ ସମସ୍ତଙ୍କ କଥା ଭାବିଥାନ୍ତୁ, ତାହେଲେ ଏମିତି ବେଶ ବଦଳେଇକି ଏଠି ରହିବାକୁ କେବେ ବି ଆସିନଥାନ୍ତୁ। କାହାକୁ ନହେଲା ନାହିଁ, ମତେ ତ ଥରେ କହିପାରିଥାନ୍ତୁ। ଯଦି ତୁ ମୋ ପାଇଁ ଆସିଛୁ, ତାହେଲେ ମତେ ସତ କଥା କହିବାରେ କ'ଣ ଅସୁବିଧା ଥିଲା?
ଜେଜେମା, ମୁଁ
ଶୁଣୁ, ମୋ ହାତ ଆଗ ଛାଡ଼। ଯେ ମିଛର ସାହାରା ନେଇ କୌଣସି କାମ କରିବା ପାଇଁ ଚେଷ୍ଟା କରେ, ସେମିତି ମଣିଷର ମୋ ଜୀବନରେ କୌଣସି ସ୍ଥାନ ନାହିଁ।